ବାସି ତାଡ଼ି ଦେଇଦେଲା କି ନା କଣ? ଓହୋ, ବର୍ଷା ଦିନେ ତାଡ଼ି ଆଉ ଭଲ ମିଳୁନି। କିଏ କିରେ ସରୁ ତୁ ବଞ୍ଚିଛୁ? ମୁଇଁ ଭାବିଥିଲି ତୁ ମରି ସାରିଲୁଣି। ଏ ସରୁ, କଣ ହେଇଛି? ପ୍ରଧାନ ମତେ ଡାକିଲେ, କଣ ହେଇଛି ତ ମୁଁ ଜାଣିନି। ସକାଳ ତ ଝାଡୁ ଝପଟ କରିକି ଯାଇଥିଲି, ସନ୍ଧ୍ୟାରେ ଆଉ ଥରେ କଣ ପାଇଁ ପ୍ରଧାନ ଡାକିଲେ? ହଁ, କଣ କହୁଥିଲେ, ଆସିକି ବାଦ ଦଣ୍ଡ କରିବେ ଆଉ ଟିକେ ଢିଙ୍ଗୁରା ଫିଙ୍ଗୁରା ଦେବୁ ବୋଲି। ଆଉ ମୁଁ ଛାଡ଼ିବି ଅଞ୍ଚା ମୁଣ୍ଡ। ଆରେ କିରେ, ସାଇକେଲ ଫିଟରଟା କଣ ଆଗଆଡେ କି ପଛଆଡେ କୋଉଠି ଲଗେଇଦେଲା ମତେ? ଏ ସଢୁ, କେ ଷ୍ଟାଣ୍ଡଟା କୁଆଡେ ଥାଏ କି? ଏଇଟା କି? ଓହୋ, ଦେଖିଲୁ ସଢୁ, ରହିଲା କି? ମୋ ସେଣ୍ଟରଟା ପାଉନି ନା ରେ ସଢୁ। ହାତୀ ମାନେ ମାଙ୍କଡ ମାନେ ଦେଖିଲ ଗଛ ପତ୍ର କେତେ ଅଳିଆ ଆବର୍ଜନା କରିକି କଣ ନ କଲେ ରେ, ଆଉ ବଞ୍ଚି ହବନି। କଣ କରିବା? ହଉ, ଆସି ଯାଉଛି ଯେତେବେଳେ ମା ମାଉସୀ ମାନେ କୁଆଡେ ଅନ୍ଧାରିଆ ବସିଛନ୍ତି, ଟିକେ ଦେଖାଯାଉନି। ମା ମାଉସୀ ମାନେ କୋଉଠି ଅଛ? ଏ ଓହୋ, ଏ ଚଣ୍ଡାଳ ଘରର ପୁଅ ମା, ମୁଁ ଠିଆରେ ଠିଆରେ କରୁଛି ତମକୁ ଜୁଆରେ, ଆଉ ନାଇଁ ପାରିବିନି ମତେ ଟିକେ। ଏ ଝାଡୁ ଘର ପୁଅ ତମକୁ ଠିଆରେ ଠିଆରେ ଜୁହାର ହଉଛି ଗୋ ମା ସାତାରୀ। ପ୍ରଧାନ ମାନଙ୍କୁ ଏଇଟା ଜୁଆରେ, ଜଜ ବାବୁ ମାନଙ୍କୁ ଏଇଟା ଦଣ୍ଡବତ ଠିଆରେ ଠିଆରେ। ରେ ସାଡୁ, ଆଉ କଣ କରିବି? ମୋର ତ କିଛି ଉଠୁନି ମଝି ସେଣ୍ଟର ଗୁଡଟା। ହଉ, ଟିକେ ଠୁକି ଦେବା ଯେତେବେଳେ। ଆଜ୍ଞା ଶୁଣ ଶୁଣ ଶୁଣ, ବର୍ଷାରେ ନରମି ଯାଇଛି ଆଉ ନାହିଁ। ମୋ ଷଣ୍ଢ ମୁତି ଥିଲା, ଉଳେଇ ଦେଇଥିଲି ଦାସଘର ପିଣ୍ଡାରେ। ଆଜ୍ଞା ଶୁଣ ଶୁଣ ଶୁଣ, ଆମର ଗ୍ରାମରେ ଆଜି ଦଣ୍ଡ ନୃତ୍ୟ ହେବାକୁ ଯାଉଛି। ଆଉ ପ୍ରଥମେ ହଉଛନ୍ତି କୁଣ୍ଡା ଚାମୁଣ୍ଡା। ଓ ଶଳା ନାଇଁ ଗୋଟେ ମନ ପିଲେ ମୁଁ ଆଉ ଭୁଲି ଯାଉଛି। ହଁ, ଚାମୁଣ୍ଡା, ଓହୋ ନାଇଁ ନାଇଁ, କୁମୁଣ୍ଡା। ଆଉ ଦ୍ୱିତୀୟ ପକ୍ଷ ଗଡ଼ସନ୍ତ୍ରୀ ଭାଗବତପୁର। ତାଙ୍କ ଘାସ ଘୁସି ଟିକେ କାଟିବା ପାଇଁ ଆଇଛି ଭାରି, କାଟିବା। ଆଉ ଏଣୁ ଆପଣ ମାନଙ୍କୁ ବିନୀତ ଅନୁରୋଧ କରୁଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଉଭୟ ଦଣ୍ଡ ନୃତ୍ୟକୁ ଉପଭୋଗ ହେବେ ହୋ।
ଏ
ସଡୁ, କିଏ ଡାକିଲା?
ମତେ।
ଝାଡୁ।
ଝାଡୁରେ ପ୍ରଧାନ ବୋଧେ ଡାକୁଥିଲେ। ଝାଡୁଦାର ମେହେନ୍ତର କିଏ ଡାକୁଛି? ଝାଡୁଦାର ମେହେନ୍ତର କିଏ ଡାକୁଛି? ଭାଗବତ ନାମ କହି ଦଉଛି, ଭାଗବତ ନାମ କହି ଦଉଛି। ଝାଡୁଦାର ମେହେନ୍ତର କିଏ ଡାକୁଛି? ଝାଡୁଦାର ମେହେନ୍ତର। ଓହୋ, ଜାତିରେ ଛୋଟିଆ ଟିକିଏ ଜାତିରେ ଛୋଟିଆ ଟିକିଏ ସଞ୍ଜ ହେଲେ ସଞ୍ଜ ହେଲେ। ଭଲ ତ ସଢୁ ଭାଟି ଯାଉଛି। ଝାଡୁଦାର ମେହେନ୍ତର କିଏ ଡାକୁଛି? ଦେଖୁଛ କେମିତି ଆସୁଛନ୍ତି ହାତୀ ମାନେ, ପଶୁପତି ମାନେ। ସଚେତନ ହୁଅ ପଣ୍ଡିତ ଶ୍ରେଣୀ, କୁନ୍ଦର ବାନର ଆସିଲେଣି। ସଚେତନ ହୁଅ ଭାଇ ଭଉଣୀ, କୁନ୍ଦର ବାନର ଆସିଲେଣି। ସମାଜର ରକ୍ଷା ତୁମରି ରକ୍ଷା, ସମାଜର ରକ୍ଷା ତୁମରି ରକ୍ଷା, ଏକଥା ବିନୋଦ କହି ଦଉଛି। ଓହୋ, କେତେ ମାରୁଛନ୍ତି ବୁଢା ବୁଢୀ ମାନଙ୍କୁ ହାତୀ ମାନେ, ସମ୍ଭାଳି ହଉନି। ମଉସା ମାନେ ଏତେ ଲାଗି ଲାଗି କାଇଁ ପାଇଁ ବସିଛ? ଦେଖୁଛ କେମିତି ଆସିଥିଲା କରୋନା? ସାବଧାନ ହୁଅ ପଣ୍ଡିତ ଶ୍ରେଣୀ, କରୋନା ଭୂତାଣୁ ଆସିଲେଣି। ମାସ୍କ ବ୍ୟବହାର, ସାନିଟାଇଜର, ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର କର। ଯାହାର ସାନିଟାଇଜର ନାହିଁ, ଡେଟଲ ସାବୁନରେ ଟିକେ ଘଷି ଘୁଷା ହବ। ଆଉ ଝାଡୁଦାର ମେହେନ୍ତର କିଏ ଝାଡୁଦାର ମେହେନ୍ତର କିଏ?
ଓ ବାଦ୍ୟକାର ଘର ପୁଅ,
ପ୍ରଧାନ ଏଇଠି ଉଡ଼ିକି ହଉଛି, ଉଡ଼ିକି ହଉଛି।
ଟିକେ ହର ପାର୍ବତୀ ବିଜେ କରିବେ। ଆପଣଙ୍କ ହାରିଆଣକୁ ଟିକେ ଡାକନ୍ତୁ।
ହର ପାର୍ବତୀ ବ୍ରିଜ ମାନେ କରିବେ କାଇଁ?
ହଁ,
ଷଣ୍ଢ ପାଦରେ କଣ୍ଟା ପଶିଗଲାଣି।
ଦେଖନ୍ତୁ, ଅଛନ୍ତି, ଆପଣ ଟିକେ ନିଶାରେ ଭଲ ହେଇଯାଉଛନ୍ତି।
ଆଜ୍ଞା। ହଁ ଯେ ସାରେ, ମୋର ଆଗ ପଛ ତ କେହି ନାହିଁ। ବାପା ମଲା, ମା ମଲା, କେହି ନାହିଁ, ଆଉ କିଏ କରିବ?
ଆମ ଘର ଲୋକ କେହି ଥିବେ?
ଅଛନ୍ତି ଦି ଜଣ ଯେ ଡାକିବି।
ଡାକ।
ଆଜ୍ଞା ହଉ, ସବୁ କହୁଛନ୍ତି ବେଳେ ଡାକିବା ଟିକେ। ଆଉ ଗରିବ ମାଇପ ସବୁରି ଶାଳୀ, ହଉ ଟିକେ ଗେହ୍ଲେଇକି ଡାକିଦବା। ଆଉ ଆକାଶ ଉଡ଼ିଲା ଉଡ଼ାଜାହାଜ, ଏ ସଡ଼କେ ମଟର ଗାଡ଼ି, ଆକୁନା ବୋଉ ଘରୁ ବାହାରି, ଆକୁଲୁ ବୋଉ ଘରୁ ବାହାରି, ଆଲୋ ସୁନା ଘରୁ ବାହାରି ଲୋ,
ଇଏ ମା, ଇଏ ନାନୀ।
ଆଲୋ ଝିଅ, ଏ ଅର୍କିଳି ଗାଁ ମୁଣ୍ଡରେ ବୋଲି କଣ 100 ବର୍ଷ ଦେବେନି କି ଲୋ?
ହଲୋ। ନାହିଁ ଲୋ, ଏ ନାନୀ।
ହଲୋ।
ଖାଇଲେ ପିଇଲେ ଶୋଇଲେ।
ଏ ଝିଅ, ସହଜେ ମେହେନ୍ତ୍ରାଣୀ ଘର ଝିଅ ବହୁଲ, ବାରମ୍ବାର ରାତି ଅଧରେ କିଏ କାହିଁକି ଡାକ ଦେଉଛି?
ହଲୋ। ହଲୋ। ଏ ନାନୀ, କଥାରେ ଅଛି ନଛୁଆଁ ଜାତି ଛୁଇଁଲେ ଛତା ଦେଖିଲେ ବାନ୍ତି।
ଏ ଝିଅ, ହଁ।
ଚାଇଲେ ଚାଲେ ସାହୁ ଶାନ୍ତିକୁ ମୁଣ୍ଡିଆଡ଼େ ମାରିଦବା।
ଏଇଠା ଗୋ ସାଉ ସାନ୍ତେ।
ବାପ ଖାଇ ଖାଇ ମୁଇଁ ଭେଣ୍ଡିଆ ଚିନ୍ତା କରୁଛି। ରାଣ୍ଡା ଠୁରା ଝିଅ ଦେଖିଲୁ କେତେ ମା ସାନ୍ତାଣୀ ବଇଛି ଲୋ।
ଏ ଝିଅ,
ତତେ ସାହୁ ସାନ୍ତେ ଟଙ୍କା 10ଟା ଦେବେ, ମା ସାନ୍ତାଣୀ କେତେ ଜିନିଷ ଦଉଛନ୍ତି। ଚାଇଲେ ମା ସାନ୍ତାଣୀ କି ଗୋଟିଏ ମୁଣ୍ଡିଆଡ଼େ ହେଇପାରିବା।
ଏ ମୋର ମା ସାନ୍ତାଣୀ ମାନେ ଗୋ, ଏ ଗୋପାଳ ପ୍ରସାଦ କୁମୁଣ୍ଡା ହାଡ଼ି ଆଣି ଝିଅ, ଏ ସାଉ ସାନ୍ତାଣୀକୁ କିଛି ନୀତି ଶିକ୍ଷା ଦେଇକି ଯିବାକୁ ଆସିଛି। ସମସ୍ତେ ମା ଭଉଣୀ ମାନେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଦିଅର ନଣନ୍ଦକୁ ଭାଇ ଭଉଣୀ ପରି ଭାବିବ ଏବଂ ସବୁବେଳେ ଖରା ବର୍ଷା ଶୀତ ଯେତେ ବି ଝଡ଼ ଝଞ୍ଜା ଆସିଲେ କାହିଁକି ନା ମା ଭଉଣୀ ମାନେ ଶାଶୁ ଶ୍ୱଶୁରଙ୍କୁ ସେବା କରିବ। ଦେଖୁଛ ପରା ଖରା ଦିନ ଚାଲିଛି, ସମସ୍ତେ ମୁଣ୍ଡରେ
ଛତା ପାଦରେ ଜୋତା ପିନ୍ଧିକି ଚାଲୁଥିବ, ତମକି ନଈ ପଡିକିନି ଜୁହାର ହଉଛି ଗୋ।
କିଏ ସେ ମାରୁଥିଲା ଟାକି କେଣେ ଗଲା କି ସପନ ଦେଖୁଥିଲା କି କେଣେ ଗଲା, କିଏ ସେ ମାରୁଥିଲା
ଦିଅ।
ଆଜ୍ଞା।
ଆଉ ଆମ